Friends, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ ଆଜି ହେଲା ଶୁକ୍ରବାର, ତ ସକାଳୁ ଉଠି ପଡ଼ିଲିଣି, ମାନେ ସକାଳୁ ମାନେ 5:45 ହେଇଥିଲା ଉଠିଗଲି। କାହିଁକି ଆଜି ଝିଅକୁ ନେଇକି ଯିବି ସ୍କୁଲକୁ, ତ ଚାଲିକି ଯିବାକୁ ପଡ଼ିବ। ହଜବେଣ୍ଡ ଆସିବେ, କିନ୍ତୁ ସେ ନାଇଟ୍ ସିଫ୍ଟ କରିକି ଆସିଛନ୍ତି, ତ ଶୋଇବେ କହିଛନ୍ତି। ପୁଣି ଗୋଟେ ବେଳେ ବାହାରିବେ ଡ୍ୟୁଟି। ଆଜି ବି ସିଫ୍ଟ ଅଛି, ତ ଶୋଇବେ କିଛି 2 ଘଣ୍ଟା 2.5 ଘଣ୍ଟା ଏମିତି ଶାନ୍ତିରେ ଶୋଇବେ, ଆଉ ହେଲା ଯିବେ ଡ୍ୟୁଟି। ଆଉ ଏଇଠି ମୁଁ ଭାତ ଆଉ ଡାଲି, ଏଠି ଏଇଟା ଭାତ, ଏଇଟା ଡାଲି, ଆଉ ହେଲା ଏଇଟା କଲରା ସିଝେଇ ଦେଇଛି। ସୋରିଷ ମସଲା ବାଟିକି ଏଇଠି ରେଡ଼ି କରିଦେଇଛି। ତ ଭାତ ଡାଲି ତ ହେଇଗଲା, ମାନେ ଭାତ ବସିଛି ଗାଳି ନେବି, ଆଉ ଡାଲି ବି ହେଇଯାଇଛି। ଆଉ ହେଲା କଲରା ଗୋଟା ମସଲା ଦେଇକି ଭାଜିବି। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରୁଛି। ଆଉ କୋବି ଟିକେ ଭାବୁଛି ଭାଜିବି। ଆଉ ହେଲା ଶାଗ ନେଇକି ଆସୁଛନ୍ତି ଏବେ, ତ ମୁଁ ଶାଗର ଗୋଟେ ନୂଆ ରେସିପି ଆପଣମାନଙ୍କୁ ସେୟାର କରିବି। ମାନେ କିଛି ଲୋକ ଜାଣିଥିବେ ତ ଆଉ କିଛି ଜାଣିନଥିବେ, ତ ସେଇଟାକୁ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମୁଁ କଳମ ଶାଗ ନେଇକି ଆସୁଛନ୍ତି ତ କରିବି। ଆଉ ମେରୁଲ ଶୋଇଛି, ତାକୁ ବାର ବାର ଉଠୁଛି, କାନ୍ଦୁଛି, ପୁଣି ତାକୁ ଶୋଇ ଦେଇଛି। ଏବେ ଯାଉଛି ତାର ସୁଜି କ୍ଷୀରି ବନେଇଦେବି, ସେ ଖାଇକି ଯିବ। ତ ଚାଲନ୍ତୁ ତାହେଲେ ମେରୁଲକୁ ବି ଉଠେଇବା ଆଉ ଟିକେ ପରେ। ମୁଁ ସୁଜି କ୍ଷୀରିଟା କରିନିଏ, ତାପରେ ଉଠେଇବି। ତାର ପାଣି ବି ଗରମ କରିକି ରଖିଦେଇଛି। ୱାଟର ବୋଟଲ ନେଇକି ଯାଉଛି ସ୍କୁଲକୁ। କିଛି ଖାଉ କି ନ ଖାଉ, କିନ୍ତୁ ପାଣିଟା ପୁରା ପିଇ ଦେଇକିନା ପଳେଇ ଆସୁଛି। ଏତେ ବଡ଼ ବୋଟଲଟା, ସେ ବୋଟଲଟା ପୁରା ଖାଲି ହେଇଥାଉଛି ଆସିଲା ବେଳକୁ। ଆଉ ଉଠିକି ଆସିଗଲା। ଧନ, ପାପା ଆସୁଛନ୍ତି ଏବେ। ମେରୁଲ ଆମର ଉଠିଗଲା। ଦେଖିବୁ, ଦେଖନ୍ତୁ ସାଙ୍ଗମାନେ, ମେରୁଲ ଉଠି ଯାଇଛି ଆଉ ଚିଡ଼ଚିଡ଼ା ହେଉଛି, ବିରକ୍ତ ହେଉଛି। ତ ମୁଁ ତା କାମ ଟିକେ ସାରିଦିଏ ଆଉ ସୁଜି ଟିକେ ବନେଇଦିଏ। କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଉ ସ୍କୁଲ ଗଲା ବେଳକୁ ବି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମେରୁଲ ମୋ ସାଙ୍ଗରେ ସ୍କୁଲ ଯିବ। ଧନ, ଏଇ ଶୁଣ, ଶୁଣିଲ, ଶୁଣ, ସେମିତି ହୁଅନି, ମୋ ମମି କଥା ମାନିବ କହିଥିଲ ନା? ଓକେ, ସେ କହୁଛି ଭିଡ଼ିଓ କରନି। ହଉ ଠିକ୍ ଅଛି। ସିଏ ଏବେ ନିଦରୁ ଉଠିଛି, ସେଇଥିଲାଗି ସେମିତି ହେଉଛି। କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ଏବେ କାମ ସରିଲା ସବୁ, ଆଉ ମେରୁଲର ଟାଇମ୍ ବି ହେଇଗଲାଣି। ଆଉ ମେରୁଲକୁ ଯାଉଛି ଏବେ ସ୍କୁଲରେ ଛାଡ଼ିବା ପାଇଁ। ତ ବହୁତ କଷ୍ଟ, ବହୁତ କଷ୍ଟ, ମାନେ ଛୁଆଙ୍କୁ ଉଠେଇକି ସ୍କୁଲ ଛାଡ଼ିବାଟା। ଆଉ ଏଇଠି ମେରୁଲ ବି ରେଡ଼ି ହେଇଯାଇଛି। ଆଉ ତ ଚାଲନ୍ତୁ ଯିବା ତାହେଲେ ସ୍କୁଲ। ମୁଁ ଧରିଦେବି ଏଇଟା, ବ୍ୟାଗ୍ ବି ଧରିଦେବି, ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ସ୍କୁଲ ଗଲା ପରେ ଆପଣମାନଙ୍କ ସହିତ ଦେଖାଉଛି ଆଜିକା ହାଲତ କ'ଣ ହେଉଛି ମେରୁଲର। ସାଙ୍ଗମାନେ, ମେରୁଲକୁ ସ୍କୁଲରେ ଛାଡ଼ିକିନା ଆସିଗଲି। ଆଉ ହେଲା କ'ଣ ପ୍ରୋବ୍ଲେମ୍ ହେଲା ନା, ମୁଁ ଯାଉଥିଲି ଚାଲି ଚାଲିକି ମେରୁଲକୁ, ମାନେ ଆଜି ହଜବେଣ୍ଡ ଅଛନ୍ତି, କିନ୍ତୁ ସେ ଯେହେତୁ ନାଇଟ୍ ସିଫ୍ଟ କରିକି ଆସିଛନ୍ତି, ପୁଣି ଗୋଟେ ବେଳେ ଡ୍ୟୁଟି ବାହାରିବେ, ତ ସେଇଥିଲାଗି ସେ ଶୋଇଛନ୍ତି। ଆଉ ମୁଁ କ'ଣ କଲି ନା, ତାକୁ ଧରିକି ଚାଲି ଚାଲିକି ଯାଉଥିଲି। ଜଷ୍ଟ ଅଧା ବାଟ ପହଞ୍ଚିଛି, କହିଲା ମାନେ ଲାଟ୍ରିନ୍ କରିବ। ତ ପୁଣି ସେଇଠୁ ଆଉ ଥରେ କାଖେଇ କାଖେଇକିନା ଘରକୁ ଧରିକି ଆସିଲି। ଆଉ ଆସିକି ଗଲା ସେଇଠୁ ଆମ ଘର ଓନର୍ ଯିଏ ଅଛନ୍ତି, ତ ତାଙ୍କ ସ୍କୁଟି ନେଇକିନା ପୁଣି ଗଲି, ଛାଡ଼ିକି ତାକୁ ଆସିଲି। ଆଉ ବିଲକୁଲ କାନ୍ଦୁନଥିଲା, ଠିକ୍ଠାକ୍ ଥିଲା। ଟିଚର୍ ଯେତେବେଳେ ମାନେ ସେ ତାଙ୍କ ରୁମ୍ ପାଖରେ, କ୍ଲାସ୍ ରୁମ୍ ପାଖରେ ପହଞ୍ଚିଗଲୁ, କାନ୍ଦିବା ଆରମ୍ଭ କଲା। ଆଉ କାନ୍ଦିଲା ଯେତେବେଳେ, ତାଙ୍କ ଟିଚର୍ ତାକୁ ଟେକିକି ନେଇକି ପଳେଇଲେ। ସେଠୁ ମୁଁ ଆସିଗଲି। ଆଉ ଏବେ ଯାଉଛି ରୋଷେଇ କରିବି, କଲରା, ଗୋଟା କଲରା ଭଜା କରିବି ଆଉ ଶାଗ ଭଜା ହେବ।
We say our goodbyes and light up like fireflies. 'Cause there's so many things left to explore. I don't wanna hold you back. Your heart is safe with mine. And I can't find the words to keep you, but I don't think I want to. 'Cause we're living it up for love, living it up for love. Just keep living it up for love, living it up for love. Whatever is good for you.
ତ ସାଙ୍ଗମାନେ, ମୁଁ ଏଇଠି ଗ୍ୟାସ୍ ଅନ୍ କରିଦେଇଛି।
ତାପରେ ଏଇଥିରେ ତେଲ ଦେଇଦେଲି। ତେଲ ଗରମ ହେଇ ଆସିଲା, ସୋରିଷ ଦେଇଦେଲି। ସୋରିଷ ଦେଇଦେଲି। କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଏଇଥିରେ ମୁଁ ଚିଙ୍ଗୁଡ଼ି ରଖିଛି, ତ ସେଇଟାକୁ ପକେଇ ଦେଉଛି। ତାପରେ ଶାଗ ରଖିଛି, ଶାଗକୁ ପକେଇ ଦେଉଛି। ଆପଣ ଯଦି ସିଝା ଆଳୁ ରଖିଥିବେ, ସିଝା ଆଳୁକୁ ପକେଇବେ, ବହୁତ ବଢ଼ିଆ ଲାଗିବ ସିଝା ଆଳୁ ପକେଇଲେ। ତ ମୋ ପାଖରେ ମୁଁ ସିଝେଇ ନଥିଲି, ତ ପକଉନି। ଏଥିରେ ଲୁଣ ଦେଇଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟା କଲରା ଭଜା ହେଇଗଲା ଆଉ ଏଇଠି ଶାଗ ବସିଛି। ତ ଗୋଟା କଲରା ଭଜା ଆମର ସରିଲା। ତ ଆମେ ଏବେ ବେସରକୁ ଏଇଥିରେ ପକେଇଦେବା, ଯେଉଁ ସୋରିଷ ବଟାକୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଚିଙ୍ଗୁଡ଼ି ଶୁଖୁଆ ବେସର ଦେଇକି, ସରି, ଚିଙ୍ଗୁଡ଼ି ଶୁଖୁଆ ନୁହଁ, ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ଭାଜିକି ମୁଁ ରଖିଦେଇଥିଲି ଫ୍ରିଜରେ। ତ ସେଇଟାକୁ ମୁଁ ଶାଗ ଆଉ ବେସର, ମାନେ ଚିଙ୍ଗୁଡ଼ି ବେସର ଶାଗ ଦେଇକିନା କରିଦେଇଛି। ଆଉ ଏମିତି ଥରେ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏମିତି ବନେଇଲେ। ଆଉ ଏଇଥିରେ ଯଦି ଆପଣ ସିଝା ଆଳୁ ବି ଟିକେ ପକେଇବେ ନା, ଆହୁରି ଟେଷ୍ଟ ଲାଗେ। ତ ଅଳ୍ପ ବେସର ଦେଇକିନା ମୁଁ କରିଦେଇଛି ଆଉ ତମର ରେଡ଼ି ହେଇଯାଇଛି ଏଇଟା। ତ ସାଙ୍ଗମାନେ, ରୋଷେଇ ସରିଲା ଆଉ ପାମ୍ପଡ଼ ଟିକେ ଭାଜିଦେବି ବାସ୍। 12ଟା ବେଳେ ହଜବେଣ୍ଡ ଖାଇବେ, ଖାଇକି ଗୋଟେ ବେଳେ ଗୋଟେ ଆଡ଼ିକି ଡ୍ୟୁଟି ଯିବେ। ଆଉ ଭାତ ଡାଲି କରିଦେଲି ଆଉ ଗୋଟା କଲରା ଭଜା ଆପଣମାନେ ତ ଦେଖିଲେ, ଆଉ ହେଲା ଶାଗ କରିଦେଲି। ଏତିକି ଆଇଟମ୍। ଆଉ ପାମ୍ପଡ଼ ଯଦି ମୁଁ ଯାଇକି ଆସେ, ଏବେ 10:30 ହେଲାଣି, ମେରୁଲର ଖାଇବା ବି ବସେଇ ଦେଇଛି। ଆଉ ମୁଁ ସ୍କୁଲକୁ ଯାଇକି ଆସେ, ଦେଖିବି, ନହେଲେ ଏବେ ପାମ୍ପଡ଼ ଛାଣିକି ରଖିଦେବି। ଘର ଟିକେ ସଫା କରିବାର ଅଛି, ମାନେ ଲୁଗାପଟା ଟିକେ ଏଇଠି ସେଇଠି ପଡ଼ିଛି, ତ ସବୁ ସାଇତିକିନା ପଳେଇବି। ଆଉ ଆସିଲା ପରେ ଦେଖିବି କ'ଣ କରିବି କ'ଣ ନାହିଁ। ଆସୁ ଆସୁକିନା ମେରୁଲକୁ ଆଗେ ଖୁଏଇବି, କାହିଁକି ସିଏ ମାନେ ସୁଜି କ୍ଷୀରି ବନେଇଥିଲି ସକାଳେ, ତ ଖାଇଲା, ବାନ୍ତି କଲା। ଆଉ ପୁଣି ବିସ୍କୁଟ୍ ଟିକେ ଗୋଳେଇକି ଖୁଏଇଦେଲି ହଡ଼ବଡ଼ିରେ, ଟାଇମ୍ ହେଇ ଆସିଥିଲା ଆକ୍ଚୁଆଲି। ଆଉ ସେ ମାନେ ଏତେ ବିରକ୍ତ କରୁଛି ସକାଳୁ। ଛୋଟ ଛୁଆ ତ ଅବଭିୟସଲି ବିରକ୍ତ ହେବେ, କାହିଁକି ବଡ଼ମାନେ ଉଠେଇଲେ ଉଠୁନାହାନ୍ତି, ଆଉ ଛୋଟ ଛୁଆଟା ବି ବିରକ୍ତ କରିବ। ତ ଏମିତି କଥା। ଆଉ ମାନେ ଖାଇଲାନି ଭଲରେ ବି, ତ ଯାହା ବି ଖାଇଥିଲା ବାନ୍ତି କରିଦେଲା। ପୁଣି ଆଉ ଥରେ ବିସ୍କୁଟ୍ ଚାରିଟା ଖୁଆଇଦେଲି ଗୋଳେଇକିନା। ତ ଏମିତି ଚାଲିଛି। ଆଉ ଏବେ ମୁଁ ଯିବି ତାକୁ ଆଣିବା ପାଇଁ, ସାଢ଼େ ମାନେ 11:15 20 ଆଡ଼ିକି ବାହାରୁଛି। ତ ଆଉ ଜଣେ ବି ଅଛନ୍ତି ଏଇଠି, ତାଙ୍କର ମୋର ମିଶିକି ଯାଉଛୁ। ତ ତାକୁ ନେଇକି ଆସିବୁ। ଆସିଲା ପରେ ତା ହାଲତ କ'ଣ ଆଜି ଦେଖାଯାଉ କ'ଣ, ମାନେ ଅଳ୍ପ ହିଁ କାନ୍ଦିଥିବ, କାହିଁକି ସେ ମାନେ କାନ୍ଦିଲା, ତାକୁ ଟେକିକି ନେଇଗଲେ। ତ ସେ ଭିତରକୁ ଗଲା ପରେ ତ ବୁଝି ଯାଉଛି, ମାନେ କାନ୍ଦୁନି। ତ ଦେଖାଯାଉ କ'ଣ ହେଉଛି। ଆଉ ହଜବେଣ୍ଡ ସେପଟେ ଶୋଇଛନ୍ତି, ତ ମୁଁ ଯାଏ ଟିକେ ଘର, ମାନେ କପଡ଼ା ସବୁ ଏଇଠି ସେଇଠି ପଡ଼ିଛି, ସବୁ ସାଇତିକି ରଖିଦିଏ।
ସାଙ୍ଗମାନେ, ମେରୁଲ ଦେଖନ୍ତୁ ଆସିଗଲାଣି ସ୍କୁଲରୁ। ଆଉ ଆସିକିନା ମେରୁଲ ମାନେ ମୁଁ ଗଲାବେଳକୁ ମେରୁଲ ପୁରା ଆଗରେ ଠିଆ ହେଇଛି ଆସିକି। ଆଉ ମେରୁଲ କହିଲା, ମମି, ମୋତେ ଛାଡ଼ିକି ପଳେଇଥିଲ ଘରକୁ? ମୁଁ କହିଲି, ନା ନା, ଗେଟ୍ ପାଖରେ ଜଗିକି ଥିଲି। ଆଉ ହେଲା ଟିଚର୍ ବି, ମୁଁ ଆକ୍ଚୁଆଲି ମେରୁଲ ମାନେ ଦୁଷ୍ଟ ଟିକେ ହୁଏ ତ ମୁଁ ସେଇଥିପାଇଁ ଡରିଯାଏ କି କାହାକୁ ବାଡ଼େଇ ଦେଇଛି କି କ'ଣ, ଟେନସନ୍ ଲାଗେ ସେଇଥିପାଇଁ। କିନ୍ତୁ ମେରୁଲ କାହାକୁ ପିଟାପିଟି କରିନି। ଆଉ ଟିଚର୍ କହିଲେ, ମେରୁଲ ଗୁଡ୍ ଗାର୍ଲ, ହଁ ନା? ଆଉ ସାଙ୍ଗମାନେ, ସେ ସକାଳୁ ଉଠି ପଡ଼ୁଛି ନା 7ଟା ପାଖରୁ, ତ ତାକୁ ନିଦ ଲାଗୁଛି। ଆସିକିନା ତାକୁ ଟିକେ ଫ୍ୟାନ୍ରେ ବସିଲା। ଝାଳ ପ୍ରବଳ ଗରମ ହେଇକି ଥିଲା, କାହିଁକି ଖରା ହେଉଛି ନା। ଆଉ ଫ୍ୟାନ୍ରେ ଟିକେ ବସିଲା, ତାପରେ ଗାଧେଇ ପାଧେଇକିନା ଏବେ ଖାଇସାରିଲା। ଏବେ ମାନେ ଟାଇମ୍ 1 ହେଇଛି, ତ ସିଏ ଆଜି ବହୁତ ଜଲ୍ଦି ଖାଇଦେଇଛି। ତ ଏଇଠି ଖାଇକି ସୋଫା ଉପରେ ଶୋଇ ପଡ଼ୁଥିଲା। ମୁଁ କହିଲି, ଏପଟ ଘରକୁ ଚାଲ ଶୋଇବୁ। ସେଠୁ ଆସିକି ଏଇଠି ଶୋଉଛି। ଦେଖନ୍ତୁ ପିଲାଟା, ମାନେ ଦୁଃଖ ଲାଗୁଛି, କ'ଣ କରିବା। ଆଉ ସକାଳୁ ଉଠିକି ଯାଉଛି ମୋ ଧନ, ମୋ ସୁନୁଟା। ସକାଳୁ ଯାଉଛ ଧନ ସ୍କୁଲ 7ଟାରୁ? ସାଙ୍ଗମାନେ, ସେ କେବେ ବି ଉଠେନି 7ଟାରୁ। ଆଉ ମାନେ ଉଠିକି ଜବରଦସ୍ତ ମାନେ ଡ୍ରେସ୍ ପିନ୍ଧେଇଲି, ସୁ ପିନ୍ଧିଲା, ଏମିତି ପିନ୍ଧିକିନା ବି ସେ ଶୋଇପଡ଼ିଥିଲା ତା ପାପା ପାଖରେ। କ'ଣ କରିବ, ନିଦ ଲାଗୁଛି ନା ଛୁଆଟା। ଆଉ ସେଇଠୁ ଉଠେଇକି ନେଲି, ଗଲା। ଏଇ ଆସିକି ତ ଶୋଇଲା। 11:30ରେ ଆକ୍ଚୁଆଲି ଛୁଟି ହେଇଯାଉଛି, ଘରେ ପହଞ୍ଚିଲା ବେଳକୁ ଠିକ୍ 12ଟା ହେଇଯାଉଛି। ତ ଆସିକି ଏଠି ଖାଇକିନା ଶୋଉଛି, ତ ଶୋଇପଡ଼ୁ। ଆଉ ହଜବେଣ୍ଡ ବି ଖାଇସାରିକି, ସାଙ୍ଗମାନେ ଖାଇସାରିଲେଣି ଆଉ ନିଦ ଲାଗିଲାଣି। ମାନେ ଦେଖନ୍ତୁ, ଏବେ କିଛି ଦିନ ହେଲା ଜଲ୍ଦି ଉଠିକିନା ମାନେ ଆଉ ଟାଇମ୍ ଟେବୁଲ୍ ଠିକ୍ ହେଉନି ଶୋଇବାଟା। ତ ଆଖି ସବୁ କେମିତି ଦେଖାହେଉଛି ଆଉ ନିଦ ଲାଗିଲାଣି ପ୍ରବଳ ଜୋର। ଆଉ ଏଠି ମେରୁଲକୁ ଦେଖୁଥିବେ, ସେ ଶୋଇଛି। ସିଏ ଶୋଇପଡ଼ିଛି ଆଉ ମୁଁ ବି ଟିକେ ଶୋଇପଡ଼େ, ନିଦ ପ୍ରବଳ ଜୋର ଲାଗିଲାଣି। ତ ଚାଲନ୍ତୁ, ମୁଁ ଶୋଇକି ଉଠେ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଆସିକି ସନ୍ଧ୍ୟା ହେଇଗଲାଣି 5:40। ତ ଶୋଇପଡ଼ିଥିଲି, ଉଠିଲା ବେଳକୁ 5:10। ଏବେ ମେରୁଲର ଓଟ୍ସ କରିନେଇଛି, ତାକୁ ଖୁଏଇବି। ଏଇଠି ମେରୁଲ ବିସ୍କୁଟ ଖାଉଥିଲା। କହିଦିଅ ଗୁଡ୍ ଇଭିନିଂ।
Good evening.
କ'ଣ କ'ଣ ପାଠ ପଢ଼ିଛ ଆଜି ସ୍କୁଲରେ? 1 2 ର ସେମିତି ଟେକନି ଗୋଡ଼।
ହଁ।
ଆଉ ଜନି ଜନି କହିଦେଲ। Johnny Johnny
Johnny, Johnny, yes, Papa.
Eating
Eating sugar, no, Papa. Little nine, no, Papa.
Open your mouth.
Open your mouth. Ha ha ha.
Very good. ତ ସାଙ୍ଗମାନେ, ଏବେ ତାକୁ ଖୁଏଇବି। ଖୁଏଇ ସାରିଲା ପରେ ଟିକେ ବାହାରକୁ ଯିବୁ, ଏମିତି ସେ ଫିଲ୍ଡ ଆଡ଼େ ଟିକେ ବୁଲିକି ଆସିବୁ। ଆଉ ଟିକେ ଅଣ୍ଡା ନାହିଁ, ତ ଅଣ୍ଡା ଟିକେ ନେଇକି ଆସିବୁ। ତ ଚାଲନ୍ତୁ, ମୁଁ ଖୁଏଇ ଦିଏ, ତାପରେ ମୁଁ ଗଲାବେଳକୁ ଆପଣମାନଙ୍କୁ। ତାପରେ ଆଉ କ'ଣ, ଏ ସଟର ଯାକ ସତ ଟେକି ହେଇଯାଉଛି ଯେ, ଏବେ କିଛି ହେଇନି ନା, ସେଇଥିପାଇଁ ଟେକି ହେଇଯାଉଛି।
ଆମ ଆଣ୍ଟି ଚୋର ଭଳିଆ ସଟର ଟେକିକି ଦେଖୁଛନ୍ତି।
ଆଉ
ଆଣ୍ଟି, ତା ଭିତରେ ତମେ ଗୋଟେ ଖୋଲ। ଯିଏ ଆସ, ମୁଁ ତାର ଫ୍ରିରେ ବ୍ଲକ୍ କରିଦେବି। ଟିକେ ଦେଖେଇ ଦିଅ ଭିତରଟା, ଆମେ କଷ୍ଟରେ ଟେକିଲୁ।
ଏଇ ଭାଉଜ ଭଲ ବଳ ପ୍ରୟୋଗ କରିବେ, ଜିମ୍ ଯାଉଥିଲେ ନା।
ଆଣ୍ଟି, ଟିକେ ଦେଖେଇ ଦିଅ ଭିତରେ, ଆମେ ଏତେ କଷ୍ଟରେ ଟେକିକି ରଖିଛୁ।
ଏଇଠିକି ଯିଏ ଆସିବ ଦୋକାନ ଖୋଲିକି ବସିପାରିବ।
ଆଉ ଯିଏ ଭେଣ୍ଡିଂ ଜୋନରେ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ଆମ ଆଣ୍ଟିକି କଣ୍ଟାକ୍ଟ କରନ୍ତୁ।
ହଁ, ମତେ ସବୁ କଣ୍ଟାକ୍ଟ କରିବେ ଯିଏ ଭେଣ୍ଡିଂ ଜୋନରେ ଦୋକାନ କରିବାକୁ ଚାହୁଁଛନ୍ତି।
ଆମ ଆଣ୍ଟି ଭେଣ୍ଡିଂ
ମେରୁଲଟାକୁ ପସେଇଦେବା, ଚାଲ ପଳେଇବା।
କଣ କହିଲ?
ମେରୁଲକୁ ଭିତରେ ରଖିଦେବା, ପଳେଇବା ଚାଲ।
ତା ମା କହିଲା ମେରୁଲକୁ ପସେଇ ଦିଅ, ଚାଲ ପଳେଇବା।
ଏ ଏଇ ବାଡ଼ଉଛୁ।
ତା ମା କହିଲା ମେରୁଲକୁ ଭିତରେ ପସେଇ ଦେଇକି ପଳେଇବା। ମେରୁଲକୁ ସେ ଭିତରେ ପସେଇବା, ପଳେଇବା ଚାଲ।
ହଁ, ଏଇଟା ସବୁ ଯୋଉ ସମ୍ବଲପୁର ଏପଟ ସାଇଡ୍ର ସବୁ ଚିତ୍ର ବିଚିତ୍ର ହେଇଛି।
ରହ।
ଆଉ
ଘୋଡ଼ାରେ ଆଜି ଆସିବେ, ଘୋଡ଼ାରେ ବୁଲିକି ଯିବେ, ମୟୂର ଦେଖିବେ।
ରୋଶନ କଲ୍ କରୁଛି।
ଜଣ ଆସୁଛୁ ଆଜି ତ। ଏଠି 44ଟା ଦୋକାନ ହେଇଛି। ଯାହାକୁ ଯୋଉଟା ଦରକାର ଏଠିକି ଆସିକି ନେଇଯିବ। ଆଉ ଯାହାକୁ ରୁମ୍ ଦରକାର ଥିଲା, ଆଣ୍ଟିକି କଣ୍ଟାକ୍ଟ କରିବ।
ହଁ, ମତେ କଣ୍ଟାକ୍ଟ କରିବେ ସମସ୍ତେ। ଝାରସୁଗୁଡ଼ା
ଆଣ୍ଟି ଗୋଟେ ଗୋଟେ ଦଉଛନ୍ତି ଦୋକାନରୁ
ବାସି ମତେ କଣ୍ଟାକ୍ଟ କରିବେ, ମୁଁ ଦେବି ସେମାନଙ୍କୁ।
ରୁମ୍। ଆମ ଆଣ୍ଟି ଗୋଟେ ଏଇଠି ଦୋକାନଟେ ଭଡ଼ା ନେବେ, ଖାଲି ଯିଏ ଆସିବେ ମାଗଣାରେ ବ୍ଲକ୍ କରିଦେବେ ତାଙ୍କର।
ଯୋଉମାନେ ପୁରୀ ମନ୍ଦିର ଯାଇପାରୁନାହାନ୍ତି,
ହଁ, ଆଉ ଯେଉଁମାନେ ପୁରୀ ମନ୍ଦିର ଯାଇପାରୁନାହାନ୍ତି, ଦୟାକରି ସେମାନେ ଏଠିକି ଆସନ୍ତୁ।
ଲିଙ୍ଗରାଜ ମନ୍ଦିର ବି ନା ଚିତ୍ର ଦେଖିକି ତ ମନସ୍କାମନା ପୂରଣ ହେଇଯିବ।
ଆପଣମାନେ ଏଠି ଆସିକି ଆପଣଙ୍କ ମନସ୍କାମନା କହିଲେ ଆମ ଠାକୁର ପୂରଣ କରିଦେବେ।
ସବୁ
ଆଉ ଆପଣଙ୍କୁ ଯଦି ଓଡ଼ିଶୀ ଡ୍ୟାନ୍ସ କରିବାର ଅଛି, ଏଇଠିକି ଦେଖିକି ଆପଣ ନାଚ ଡ୍ୟାନ୍ସ କଷ୍ଟ୍ୟୁମ୍ ପିନ୍ଧିପାରିବେ।
ଯେତେ ଦିନ ପର୍ଯ୍ୟନ୍ତ ହେଇନି, ବଢିଆ ଲାଗୁଛି ଜାଗାଟା ନା,
ଯେଉଁମାନଙ୍କ ପାଖରେ ପରିବା ହାଟକୁ ଯିବାକୁ ସମୟ ନାହିଁ, ଏଇଟା ଆସିକି ଦେଖିଦିଅନ୍ତୁ ଟିକେ।
ବଢିଆ ହେଇଛି କିନ୍ତୁ, ବଢିଆ ସୁନ୍ଦର ଲାଗୁଛି।
ଯେଉଁ ମାଛ ନେବେ ସେ ମାଛ ବି ଆଭେଲେବଲ୍ ଅଛି ଏଠି।
ମାଛ,
ମୂଳା, ସବୁ ପରିବା ଅଛି।
ଆଉ ମାଛ ଚିକେନ ଟିକେ।
ଆଉ କୁକୁଡ଼ା ବି ଆଭେଲେବଲ୍ ଅଛି, ପୁରା ବଡ଼ ବଡ଼ ଗଞ୍ଜା କୁକୁଡ଼ା।
ଦେଶୀ କୁକୁଡ଼ା, ଦେଶୀ ଗଞ୍ଜା।
ଆଣ୍ଟି, ଆଣ୍ଟି, ଏଠି ମୟୂର ମାଂସ ବି ମିଳୁଛି। ଯାହାକୁ ଦରକାର ଏଠି ଆସିକି ଖାଇବ। ବଢ଼ିଆ ବଢ଼ିଆ ଡ୍ରଇଂ ହେଇଛି ସବୁ। ଚାଲ ଆଣ୍ଟି, ଏଠି ମୟୂର ମାଂସ ବି ମିଳିବ ବୋଧେ।
ମୟୂର ମାଂସ, ମୟୂର ଡିମ୍ବ।
ଆମେ କୁଆଡ଼େ ଆସିଥିଲେ?
ଗୁପଚୁପ ଖାଇ, ଆମେ ସବୁ ଗୁପଚୁପ ଖାଇ ଆସିଥିଲୁ,
ଚୋର ଭଳିଆ ଟିକେ ପଶିଗଲୁ।
କିନ୍ତୁ ବଢିଆ ହେଇଛି ନା ଜାଗାଟା, ବଢିଆ ହେଇଛି।
ପୁରା 44ଟା ଦୋକାନ ଅଛି ଭିତରେ ନା।
44ଟା। ଚାଲ, ଏଇଟା ଏଡିଟ୍ କରିଦବା, ଭଏସ ଓଭର ଦେବି।
ଆମର ଫିଲ୍ଡରେ ବହୁତ ସ୍ପେସ୍ ଅଛି ଖେଳିବା ପାଇଁ।
ଆଗରୁ ବହୁତ ବଢିଆ ହେଇଥିଲା ନା?
ଏବେ ଟିକେ ଟିକେ ଯାହା ହଉ ଘର ଫର। ମେରୁଲର ସ୍କୁଲ ଦେଖନ୍ତୁ ସମସ୍ତେ।